Hello students, welcome to our YouTube channel Study Room. So students, ଆଜିର ଏ ଭିଡ଼ିଓରେ ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ ଇଂଲିଶ ବହିର ତୁମର ଲେସନ୍ 1 ରହିଛି ରନ୍ ରନ୍ ରନ୍। ଠିକ୍ ଅଛି, ୟା ପୂର୍ବ ଭିଡ଼ିଓରେ ଆମେ ରନ୍ ରନ୍ ରନ୍ର ଯାହା ବି ବିଷୟବସ୍ତୁ ଥିଲା ତାକୁ ମୁଁ ଡିଟେଲରେ କହିସାରିଥିଲି, ପ୍ରତ୍ୟେକ ୱାର୍ଡ଼ ମିନିଂ ଓଡ଼ିଆରେ କହିଥିଲି ଏବଂ ଷ୍ଟୋରିଟାକୁ ମଧ୍ୟ ଓଡ଼ିଆରେ ବୁଝେଇ ଦେଇଥିଲି। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ ତାର କୋଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରିବା, ତୁମର ଯେଉଁ କମ୍ପାରିଜନ୍ କୋଶ୍ଚିନ୍ ରହିଛି ତାକୁ ଆଲୋଚନା କରିବା। ତ ୟା ପୂର୍ବରୁ ତୁମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନିଅ, କାହିଁକିନା ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ତୁମ ପାଖରେ ଡାଇରେକ୍ଟ ନୋଟିଫିକେସନ୍ ଆସିଯିବ। ତ ଦେଖ ପିଲାଏ, କମ୍ପାରିଜନ୍ କୋଶ୍ଚିନ୍ରେ 1 ନମ୍ବର କୋଶ୍ଚିନ୍ କ'ଣ ଥିଲା ନା, who is the speaker in the poem? ଏଇ ଯେଉଁ ପୋଏମ୍ରେ ସ୍ପିକର କିଏ, କିଏ କହୁଛି, ଏ ପୋଏମ୍ଟାକୁ କିଏ ଲେଖିଛନ୍ତି ତ ବା କିଏ କହୁଛି? ଦ ପୋଏଟ୍ ନା କି ଯିଏ ଲେଖକ ହିଁ ଏଠି ସ୍ପିକର ନା, ଲେଖକ ହିଁ କହିଛନ୍ତି ପୋଏମ୍ଟାକୁ। The poet is the speaker in the poem. ବୁଝିପାରିଲେ ନାହିଁ? ନେକ୍ସଟ 2 number, how many times does the poet repeat the word run? ଏଇ ଯେଉଁ ପୋଏମ୍ରେ ରନ୍ ରନ୍ ବୋଲି କେତେ ଥର ରିପିଟ୍ କରାହେଇଛି ବା ଲେଖକ ଏଠି ରନ୍ ରନ୍ ବୋଲି କେତେ ଥର ସିଏ ରିପିଟ୍ କରିଛନ୍ତି ଏଇ ଯେଉଁ ପୋଏମ୍ଟାରେ? ତ the poet repeats the word run 12 times, ମାନେ 12 ଥର ପର୍ଯ୍ୟନ୍ତ ସିଏ ରିପିଟ୍ କରିଛନ୍ତି। ତ ମାନେ ଯାଇକି ଗଣିପାର, ଯଦି ଡାଉଟ୍ ଅଛି ତାହେଲେ ଗଣିଦିଅ, 12 ଥର ସେଠି ରିପିଟ୍ କରାଯାଇଛି। ବୁଝିଲା? ନେକ୍ସଟ ପଏଣ୍ଟ ଯିବା 3 number, is the poet happy? Why or why not? ତାହେଲେ ପୋଏଟ୍ ହ୍ୟାପି ଥିଲେ କି, ଖୁସି ଥିଲେ କି? ଯଦି ଖୁସି ଥିଲେ କାହିଁକି, ଯଦି ନଥିଲେ କାହିଁକି? Why or why not? Answer ହେବ yes, the poet is happy to see a restless child who tries to keep himself full of activities. ସେ କହୁଛନ୍ତି ହଁ, ନିଶ୍ଚିତ ଭାବେ ପୋଏଟ୍ ଖୁସି ଥିଲେ। କ'ଣ ପାଇଁ ଖୁସି ଥିଲେ ନା, ପୋଏଟ୍ ଦେଖିଥିଲେ ଗୋଟେ ରେଷ୍ଟଲେସ୍ ଚାଇଲ୍ଡ, ଗୋଟେ ଯିଏକି ରେଷ୍ଟ ନେବା ପାଇଁ ଚାହୁଁନଥିଲା, ମାନେ କାମିକିଆ ଚାଇଲ୍ଡ ବୋଲି ଆମେ କହିପାରିବା। ରେଷ୍ଟଲେସ୍ ଚାଇଲ୍ଡ ହୁ ଟ୍ରାଇସ୍, ଯିଏ ଚେଷ୍ଟା କରୁଛି କ'ଣ, to keep him full of activities, ତାକୁ ସବୁବେଳେ କାମରେ ଲଗେଇ ରଖିବା ପାଇଁ ଚେଷ୍ଟା କରୁଛି। ବୁଝିଲା? 4 ନମ୍ବର ଦେଖ, find in the second stanza the word that means under. Second ଷ୍ଟାଞ୍ଜାରେ ଅଣ୍ଡରର ମିନିଂ ଥିବା ଗୋଟେ ୱାର୍ଡ଼ଟେ ଫାଇଣ୍ଡ କର ବୋଲି କହୁଛି। ତାହେଲେ କ'ଣ ରହିଛି ଦେଖ, the word beneath means under in the second stanza. ତ ବିନିଥ୍ ହେଉଛି ଅଣ୍ଡରର, ଯେଉଁ ଅଣ୍ଡର କହିଲେ ଯାହା, ବିନିଥ୍ କହିଲେ ତାହା। ଠିକ୍ ଅଛି, ଅଣ୍ଡର କହିଲେ ବି ତଳେ, ବିନିଥ୍ କହିଲେ ବି ତଳେ। ତାହେଲେ ଏଇଟା ଅଛି ସେକେଣ୍ଡ ଷ୍ଟାଞ୍ଜାରେ। ବୁଝିପାରିଲ? ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ, when should one run? Why do you run? ଠିକ୍ ଅଛି, ସେ ହେଉଛି କେତେବେଳେ ଜଣେ ଧାଇଁବ, ଠିକ୍ ଅଛି, ଆଉ କାହିଁକି ତୁମେ ଧାଅଁ? Why do you run ମାନେ କାହିଁକି ତୁମେ ଧାଅ? ତ ଆନ୍ସର୍ ହେବ one needs to run when one gets to be out of laziness. ଠିକ୍ ଅଛି, ଜଣେ କେତେବେଳେ ଚାହେଁ ଧାଇଁବା ପାଇଁ? ଯେତେବେଳେ ଜଣେ ତାର ଲେଜିନେସ୍ରୁ ବାହାରକୁ ଚାଲିଯାଏ, ମାନେ ତାର ଅଳସୁଆପଣରୁ ବାହାରକୁ ଚାଲିଯାଏ। ଲେଜିନେସ୍ କହିଲେ ଅଳସୁଆ, ଅଳସୁଆପଣରୁ ବାହାରକୁ ଚାଲିଯାଏ। We need to run to free our body and minds. ଆମକୁ ଧାଇଁବା ଉଚିତ। କାହିଁକି ଧାଇଁବା ଉଚିତ ନା, ଆମର ବଡି ଆଉ ମାଇଣ୍ଡକୁ ଫ୍ରେଶ୍ ରଖିବା ପାଇଁ, ଫ୍ରି ରଖିବା ପାଇଁ ଆମକୁ ଧାଇଁବା ଉଚିତ। ବୁଝିପାରିଲ? 6 number question, there are some words about nature described in the poem. One is the sun. What are the other words? ଏଇ ଯେଉଁ ପୋଏମ୍ରେ କେତେ ଗୁଡ଼ିଏ ୱାର୍ଡ଼ ଅଛି ଯେଉଁଟାକି ନେଚରକୁ ଡେସ୍କ୍ରାଇବ୍ କରୁଛି, ସେ ଭିତରୁ ଗୋଟେ ହେଉଛି ସନ୍ ବା ସୂର୍ଯ୍ୟ। ସେଇଭଳିଆ ଭାବରେ ଆଉ କିଛି ୱାର୍ଡ଼ ମଧ୍ୟ ରହିଛି, ସେ ୱାର୍ଡ଼ ଗୁଡ଼ିକ କ'ଣ କ'ଣ ଏଠି ପଚାରିଛି। ତାହେଲେ ଆନ୍ସର୍ ହେବ the words related to nature are rain drops, trees, breeze, hill side, meadow. ଠିକ୍ ଅଛି, ଗୋଟେ ହେଉଛି ରେନ୍ ଡ୍ରପ୍, ବର୍ଷାର ଯେଉଁ ବୁନ୍ଦା, ଟ୍ରି ମାନେ ଗଛ, ବ୍ରିଜ୍ କହିଲେ ପବନ, ହିଲ୍ ସାଇଡ଼୍ କହିଲେ ଜାଣିଛ, ହିଲ୍ କହିଲେ କ'ଣ? ପର୍ବତ, ପର୍ବତର ସାଇଡ଼୍ ନା କି? ମିଡ଼ୋ କହିଲେ ଘାସ ପଡ଼ିଆ। ଠିକ୍ ଅଛି, ଏଇସବୁ ନେଚର ୱାର୍ଡ଼ ଗୁଡ଼ିକ ୟୁଜ୍ କରାଯାଇଛି। 7 ନମ୍ବର କ୍ୱେଶ୍ଚିନ୍ ଦେଖ, does the poet like to run in the rain drops? Why or why not? Poet ମାନେ ଭଲ ପାଉଥିଲେ କି ଧାଇଁବା ପାଇଁ ରେନ୍ ଡ୍ରପ୍ରେ, ବର୍ଷା ବୁନ୍ଦାରେ ଧାଇଁବା ପାଇଁ ଭଲ ପାଉଥିଲେ କି? ଯଦି ପାଉଥିଲେ କାହିଁକି? ଯଦି ପାଉନଥିଲେ କାହିଁକି ପାଉନଥିଲେ ଭଲ? ତା ଆନ୍ସର୍ ହେବ yes, the poet always like to run in the rain drops. ହଁ, ନିଶ୍ଚିତ ଭାବେ ପୋଏଟ୍ ସବୁବେଳେ ଚାହୁଁଥିଲେ ରେନ୍ ଡ୍ରପ୍ସରେ ଧାଇଁବା ପାଇଁ, because it gives him nice feeling and merriment. ଠିକ୍ ଅଛି, କାହିଁକି ନା ଏଇ ଯେଉଁ ରେନ୍ ଡ୍ରପ୍ରେ ଧାଇଁବାଟା ତାଙ୍କୁ ବହୁତ ଭଲ ଫିଲିଂ ଦେଉଥିଲା, ତା ସହିତ ଖୁସି ମଧ୍ୟ ଦେଉଥିଲା। ବୁଝିପଡ଼ିଲା? 8 ନମ୍ବର କ୍ୱେଶ୍ଚିନ୍ ଦେଖ, why does the poet start and end the poem with the word away? ତ ଏଠି କ'ଣ ହେଇଛି, ଏଇ ପୋଏମ୍ରେ ଏୱେରୁ ଆରମ୍ଭ ହେଇଛି, ଏୱେରେ ଶେଷ ହେଇଛି। ତାହେଲେ ଏଠି କ୍ୱେଶ୍ଚିନ୍ କହିଛି ଯେ କାହିଁକି ପୋଏଟ୍ ଏଠି ଏୱେରୁ ଆରମ୍ଭ କଲେ, ଏୱେରେ ଶେଷ କଲେ ପୋଏମ୍ଟାକୁ? ଆନ୍ସର୍ ହେବ ଦେଖ, the poet uses the word away at the start and the end of the poem because she or he wants to free the body and mind from routine life.
ସେ କାହିଁକି ଏଇଟା ୟୁଜ୍ କରିଛନ୍ତି? କାହିଁକିନା ସେ ଚାହୁଁଥିଲେ ଯେ ଏଇ ଯେଉଁ ରୁଟିନ୍ ଲାଇଫ୍ ତାଙ୍କର ଚାଲିଛି, ତା ଭିତରୁ ଟିକେ ଫ୍ରି କରିବା ପାଇଁ ନିଜର ବଡ଼ି ଆଉ ମାଇଣ୍ଡକୁ। ବୁଝାପଡ଼ିଲା? ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚିନ୍କୁ, ସରି, 9 number. Why does the poet wants to readers to do? What does the poet wants the readers to do? ତ ପୋଏଟ୍, ଲେଖକ ଏଠି କ'ଣ ଚାହୁଁଛନ୍ତି? ଯେଉଁ ରିଡର୍ସ ମାନେ ବା ଯେଉଁମାନେ ବି ପଢ଼ୁଛନ୍ତି ଏଇ ପାଠ ଗୀତଟିକୁ, କ'ଣ କରିବା ପାଇଁ ଚାହୁଁଛନ୍ତି? ଆନ୍ସର୍ ହେବ, the poet wants to the readers to free themselves from the routine life to real life and merry life. ଠିକ୍ ଅଛି। ତ ଏଠି ଲେଖକ କ'ଣ ଚାହୁଁଛନ୍ତି? ଚାହୁଁଛନ୍ତି ଯେ ଯେଉଁମାନେ ବି ଏଇ ପୋଏମ୍ଟିକୁ ପଢ଼ିବେ, ସେମାନେ ନିଜର ମାଇଣ୍ଡଟାକୁ ଫ୍ରି କରନ୍ତୁ। ଠିକ୍ ଅଛି। ସେମାନେ ନିଜକୁ ଫ୍ରି କରନ୍ତୁ ନିଜର ରୁଟିନ୍ ଲାଇଫ୍ରୁ ଏବଂ ରିଏଲ୍ ଲାଇଫ୍ଟାକୁ ବଞ୍ଚନ୍ତୁ ଆଉ ଜୀବନରେ ଆନନ୍ଦ ନିଅନ୍ତୁ। ବୁଝାପଡ଼ିଲା? 10 number, do you like running through the meadow? Why or why not? ତୁମେ ଘାସ ପଡ଼ିଆରେ ଧାଇଁବା ପାଇଁ ଭଲ ପାଅ କି? ଯଦି ଭଲ ପାଅ, କାହିଁକି? ଯଦି ନାହିଁ, କାହିଁକି? ଆନ୍ସର୍ ହେବ ୟେସ୍, ହଁ, I like to run through the meadow. ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗେ ଘାସ ପଡ଼ିଆ ଭିତରେ ଧାଇଁବା ପାଇଁ। କାହିଁକି ନା as it serves like soft mat and makes run enjoyable and harmless. କାହିଁକି ନା ଦେଖ, ଘାସ ପଡ଼ିଆରେ ଧାଇଁବାଟା ସବୁବେଳେ ବେଟର୍ ହେଇଥାଏ। କାହିଁକି ନା ଏଇଟା ଗୋଟେ ଆମକୁ ପଟି ପଡ଼ିଲା ଭଳି, ମସିଣା ପଡ଼ିଲା ଭଳି ଲାଗେ, ସଫ୍ଟ ମ୍ୟାଟ୍ ନା କି? ଆଉ ଏଠି ଯଦି ଆମେ ପଡ଼ିଯିବା ମଧ୍ୟ ଆମକୁ ହାର୍ମ ହେବନି, ମାନେ ଆମକୁ କଷ୍ଟ ହେବନି ବା ଆମର କୌଣସି କ୍ଷତି ହେବନି, ହାର୍ମଲେସ୍ ଏଇଟା ନାଇଁ କି? ଆଉ ତା ସହିତ ଏନ୍ଜୟେବୁଲ୍ ମଧ୍ୟ ହୋଇଥାଏ ନାଇଁ କି? ତ ଇଏ ଗଲା 10ଟି କୋଶ୍ଚିନ୍। ନେକ୍ସଟ ଆମର ରହିଛି ପୋଷ୍ଟ ରିଡ଼ିଂ ପାର୍ଟରେ କମ୍ପାରିଜନ୍ ଆକ୍ଟିଭିଟି। କ'ଣ ରହିଛି ଦେଖ, choose the right answer from the option. ଅପସନ୍ରୁ right answer ଠିକ୍ କରିବା ପାଇଁ କହିଛି। 1 ନମ୍ବର ଦେଇଛି, the poet wants to run dash. The poet wants to run କେଉଁଠିକି? ଇଣ୍ଟୁ the city ନା, away from the sun କି ନା, ଡାଉନ୍ the river side ନା। ଆନ୍ସର୍ ହେବ କ'ଣ? In the rain drops. The poet wants to run in the rain drops. Answer ହେବ ଅପସନ୍ ସି। ବୁଝା ପଡ଼ିଲା? Next point, 2 number, the poet is dash. Poet is କ'ଣ? ହ୍ୟାପି, ଅନହ୍ୟାପି, ଆଙ୍ଗ୍ରି, ୱରିଡ୍। କ'ଣ ଥିଲେ? ହ୍ୟାପି ଥିଲେ, ଖୁସି ଥିଲେ ନା କି? The poet is happy. Next 3 number, the word run has been used dash times in the poem. ଆଗରୁ ମୁଁ କହିସାରିଛି କେତେ ଥର? 12 ଥର ନା କି? 12 ଟାଇମ୍ସ। ନେକ୍ସଟ 4 number, which word is similar in the meaning to green field? Green fielder meaning ସହିତ କିଏ ସିମିଲାର ହେବ? ଗ୍ରୀନ୍ ଫିଲ୍ଡ କହିଲେ କ'ଣ? ସବୁଜ ଘାସ ପଡ଼ିଆ। ତ ମିଡ଼ୋ କହିଲେ ମଧ୍ୟ କ'ଣ? ଘାସ ପଡ଼ିଆ। ତେଣୁ ଆନ୍ସର୍ ବି ହେବ, ଅପସନ୍ ବି ହେବ କରେକ୍ଟ। ବୁଝାପଡ଼ିଲା? ନେକ୍ସଟ ଯିବା ସିଜନ୍ 4, ଯେଉଁଟାକି ରହିଛି ତୁମର ଭୋକାବୁଲାରୀ ପାର୍ଟ। ଏଠି କହିଛି, match the following phrases under A with phrases under B. One is done for you. ଏ କୁ ବି ସହିତ ଏଠି ମ୍ୟାଚ୍ କର ବୋଲି କହିଛି। ତ ଆନ୍ସର୍ କ'ଣ ହେବ ଦେଖ, ରନ୍ ଅପ୍ ଦେଇଛି। ରନ୍ ଅପ୍କୁ କାହା ସହିତ ମ୍ୟାଚ୍ ହେବ? ରନ୍ ଅପ୍ the lane. ତୁମେ ଯେଉଁ ରହିଛି ତୁମର କ'ଣ ପୋଏମ୍ଟାକୁ ପଢ଼ିଲା ବେଳେ ଦେଖିବ ଏମିତି ସବୁ ଲେଖା ହେଇଛି, ରନ୍ ଅପ୍ the lane. ତାପରେ ସେକେଣ୍ଡ ହେଉଛି run in the rain drops, run through the meadow, ତାପରେ ରନ୍ ବେନେଥ୍ ଦ ଟ୍ରିଜ୍ ନା କି, run down the hill side. ତ ଇଏ ହେବ ସବୁଯାକର କରେକ୍ଟ ଆନ୍ସର୍। ମୁଁ ତୁମମାନଙ୍କୁ ଏଠି ଦେଇଦେଇଛି, ଚାହିଁଲେ ଏଠୁ ସ୍କ୍ରିନସଟ୍ ନେଇପାରିବ। ବୁଝିପାରିଲା? ନେକ୍ସଟ ଯିବା ଆମେ ଅପସନ୍ ବିରେ କ'ଣ ରହିଛି। Given below a list of words on the left, write the meaning choosing from the bracket against each word. ମାନେ କିଛି ୱାର୍ଡ଼ ଦେଇଛି, ସେ ୱାର୍ଡ଼ର ମିନିଂ ଗୁଡ଼ାକ ଏଇ ବ୍ରାକେଟ୍ରୁ ବାଛିକି ଲେଖ ବୋଲି କହିଛି। ଠିକ୍ ଅଛି। ତାହେଲେ ଦେଖ କ'ଣ ହେବ। ମେରି ଥିଲା, ମେରିର ଅର୍ଥ ହେଉଛି ଚିୟରଫୁଲ୍। ଠିକ୍ ଅଛି। ମେରି ମାନେ ଖୁସି, ଚିୟରଫୁଲ୍ ମାନେ ମଧ୍ୟ ସେଇ ଖୁସି ଅର୍ଥରେ ହିଁ ଯିବ। ବ୍ରିଜ୍ କହିଲେ ପବନ, ଯେଉଁଟାକି ଆମେ ଆର ଅର୍ଥ କହିପାରିବା କୁଲ୍ ଏୟାର। କୁଲ୍ ଏୟାର ଏଇଠି ଅଛି ନା କି? ନେକ୍ସଟ ଲେନ୍ କହିଲେ କ'ଣ ହେବ? ରୋଡ଼ ହେବ ନା କି? ତାପରେ ମିଡ଼ୋ କହିଲେ ଗ୍ରୀନ୍ ଫିଲ୍ଡ। ବୁଝିପାରିଲ ନା ନାହିଁ? ଏଗୁଡ଼ାକ ଇଜି ଜିନିଷ ଗୁଡ଼ାକ ତୁମେମାନେ ନିଜେ ନିଜେ କରିନେବ। ନେକ୍ସଟ ଅପସନ୍ ସି ଯିବା। Given below are some words, pair them together according to the way they are pronounced. ସେ କହିଲା କିଛି ୱାର୍ଡ଼ ଦିଆଯାଇଛି ତଳେ, ତାକୁ ଏମିତି ଭାବରେ ପେୟାର କର ଯେମିତି ସେମାନେ ପ୍ରୋନାଉନ୍ସ ହୁଅନ୍ତି। ଠିକ୍ ଅଛି। ତାହେଲେ ଦେଖ, ଏୱେ ଥିଲା, ଏୱେ ସହିତ ଆମେ ଯଦି କରିବା, କାହାକୁ କରିବା? ଡେ ହେଇପାରିବ ନା କି? ଇଏ ବି ଇୟରେ ଶେଷ ହେଉଛି, ଇଏ ବି ଇୟରେ ଶେଷ ହେଉଛି, ତ ଏୱେ ସହିତ ଡେ ହେଇପାରିବ। ସେଭଳିଆ ସନ୍ ସହିତ ରନ୍ ହେଇପାରିବ, ସନ୍ ରନ୍ ଗୋଟେ ପ୍ରକାର ପ୍ରୋନାଉନ୍ସମେଣ୍ଟ। ଟ୍ରିଜ୍ ବ୍ରିଜ୍ ଏଇଟା ବି ଗୋଟେ ପ୍ରକାର ଆନାଉନ୍ସମେଣ୍ଟ। ଏଗେନ୍ ଲେନ୍, ଇଏ ବି ଗୋଟେ ପ୍ରକାର ଆନାଉନ୍ସମେଣ୍ଟ। ବୁଝିପାରିଲ ନା ନାହିଁ? ତାପରେ ନେକ୍ସଟ ଯିବା ଡି ନମ୍ବରକୁ। କ'ଣ ଅଛି ଦେଖ, make the underline word in the following sentences. Mark the underline word in the following sentences. ତାହେଲେ ଅଣ୍ଡରଲାଇନ୍ ୱାର୍ଡ଼ ଏଠି ଦେଖ, ରନ୍ ଡାଉନ୍ the hill ସାଇଡ଼୍ରେ ହିଲ୍ ସାଇଡ଼୍ ଅଛି ଅଣ୍ଡରଲାଇନ୍। ତ the word hill side is hill plus side. ଏ ଯେଉଁ ହିଲ୍ ସାଇଡ଼୍ଟା ହେଇଛି, କେମିତି ହେଇଛି? ହିଲ୍ ପ୍ଲସ୍ ସାଇଡ଼୍ ହେଇଛି। ତ now you add side with the words ରିଭର। ତ ଏଠି ଆମକୁ ବର୍ତ୍ତମାନ କହିଛି ଯେ ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଦିଆଗଲା, ଏଥିରେ ତୁମେ ଆଡ଼୍ କର, କ'ଣ ମିଶାଅ ସାଇଡ଼୍କୁ, କ'ଣ ହେଉଛି ଦେଖ। ତାହେଲେ ରିଭର ଦେଇଛି, କଣ୍ଟ୍ରି ଦେଇଛି, ସି ଦେଇଛି, road, lake and write the new word କହିଛି। ନ୍ୟୁ ୱାର୍ଡ଼ ଯାହା ଆସିବ ସେଇଟାକୁ ଲେଖ ବୋଲି କହିଛି। ଠିକ୍ ଅଛି। ରିଭରରେ ଆମେ ସାଇଡ଼୍ ଲଗେଇକି ଦେଖିବା କ'ଣ ହେବ? ରିଭର ସାଇଡ଼୍ ହେବ। ସେଭଳିଆ କଣ୍ଟ୍ରିରେ ସାଇଡ଼୍ ଲଗେଇକି ଦେଖିବା, କଣ୍ଟ୍ରି ସାଇଡ଼୍ ହେବ। ସିରେ ସାଇଡ଼୍ ଲଗେଇବା, ସି ସାଇଡ଼୍ ହେବ। ତ ଏଇସବୁ ସାଇଡ଼୍ ଲଗେଇଲେ ଆମର ହେଇଯିବ। ରୋଡ଼ରେ ସାଇଡ଼୍ ଲଗେଇଲେ ରୋଡ଼ ସାଇଡ଼୍ ହେବ, ଲେକ୍ରେ ସାଇଡ଼୍ ଲଗେଇଲେ ଲେକ୍ ସାଇଡ଼୍ ହେଇଯିବ। ବୁଝିପାରିଲ କି ନାହିଁ? ତାପରେ next point, E number, order the jumbled letters and make words. One is done for you. କହିଲା ଯେ ଯେଉଁ ଜମ୍ବଲ୍ ଲେଟର୍ ଦିଆହେଇଛି, ଏପଟ ସେପଟ ହେଇକି ଲେଟର୍ ଗୁଡ଼ାକ ଦିଆହେଇଛି, ଗୋଟେ ଠିକ୍ ୱାର୍ଡ଼ରେ ପରିଣତ କର ବୋଲି କହିଛି। ତ ଆନ୍ସର୍ ହେବ ଦେଖ, ୟାର୍ଡ଼ ଥିଲା, ତ ଏଠି କ'ଣ ହେଇପାରିବ? ଡେ ହେବ ନାଇଁ କି? ସେଭଳିଆ TUNYRCO, ଏଇଟା କ'ଣ ହେବ? କଣ୍ଟ୍ରି ହେବ ନାଇଁ କି? ସବୁଗୁଡ଼ାକ ମୁଁ କରିଦେଇଛି, ଏଠି ଆପଣ ଦେଖିପାରିବେ। SNUର ସନ୍, ଟିର ଟ୍ରି ହେବ। ଠିକ୍ ଅଛି। ସେଭଳିଆ ଏଠି ଦେଖ, DOWEM ଥିଲା, ଏଠି ମିଡ଼ ହେଇଯିବ। NUR ଥିଲା, ରନ୍ ହେଇଯିବ। ITYCର ସିଟି ହେଇଯିବ। ନିଲ୍ର କ'ଣ ହେଇଯିବ? ଲେନ୍ ହେଇଯିବ। ବୁଝିପାରିଲେ ନାହିଁ? ଇଜିଲି ଏଇଟା ତୁମେ କରିଦେବ। ସିଜନ୍ 6 ରହିଲା, ୟୁସେଜ୍ କ'ଣ ରହିଛି ସିଜନ୍ 6ରେ? Change the following lines like the example. Example ଗୋଟେ ଦେଇଛି, ସେଇଭଳିଆ ଭାବରେ ସବୁ ଯାକୁ ଚେଞ୍ଜ କର ବୋଲି କହିଛି। ଏ ଦେଇଛି "I run into the sun." ଏକ୍ଜାମ୍ପଲ୍ରେ କହିଛି "I am running into the sun." ତା ଅର୍ଥ ଏଠି କ'ଣ କରିଛି ନା ପ୍ରୋଗ୍ରେସିଭ୍ କରିଦେଇଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କରିଦେଇଛି। ଠିକ୍ ଅଛି। ତାକୁ ଆମେ ସବୁ ଯାକୁ କରିଦେବା ସେମିତି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ଠିକ୍ ଅଛି। ଦେଖ, "I go to my school with my friends." ସେ କ'ଣ ହେବ? "I am going to my school with my friends" ହେଇଯିବ। ସେଭଳିଆ ଭାବରେ "We play in our school playground." ତ "We are playing in our school playground" ନା କି? ସବୁଗୁଡ଼ାକ ପ୍ରୋଗ୍ରେସିଭ୍ ହେବ। Next, "I come back my home." ତ "I am coming back my home" ହେବ। "I wash my hands in and legs." ତ "I am washing my hands and legs" ହେବ ନା କି? "I pray to God with my parents." ତ "I am praying to God with my parents" ହେବ। ତ ସବୁଗୁଡ଼ାକ ପ୍ରୋଗ୍ରେସିଭ୍ରେ ହେଇଯିବ। ନେକ୍ସଟ ଆସିଲା beta, read the poem and write the word which go with run. One is done for you. Run ସହିତ କେଉଁ ୱାର୍ଡ଼ ଗୁଡ଼ିକ ଯିବ? ତ ଏଇ ମଝିରେ କ'ଣ ଅଛି? ରନ୍ ଅଛି। ତ ଏହା ସହିତ ଗୋଟେ ଯିବ କ'ଣ ନା ଥ୍ରୁ ଯିବ। ଠିକ୍ ଅଛି। ଏଠି ମୁଁ ତୁମମାନଙ୍କୁ ଦେଇଦେଇଛି ସବୁ ଯାକ, ଏଠି ଦେଖିପାରୁଛ। ତାପରେ ଇନ୍ ଯିବ, ଆଉଟ୍ ଯିବ, run out, run in, run through, run back ଯିବ ନା କି? ବ୍ୟାକ୍। ସେଭଳିଆ ଭାବରେ ରନ୍ ଆୱେ ଯିବ। ଏଭଳିଆ ଭାବରେ ସବୁ ଯାକ ୱାର୍ଡ଼କୁ କ'ଣ କରିବ ତୁମେମାନେ ଏଠି ଲେଖିନେବ। ତ ବୁଝିପାରିଲ? ତ ଆଜିର ଭିଡ଼ିଓରେ ଏତିକି ହିଁ। ଆମର ଯେଉଁ କୋଶ୍ଚିନ୍ ଆନ୍ସର୍ ଥିଲା ସରିଯାଇଛି। ତ ତୁମମାନଙ୍କ ମନରେ ଯଦି କିଛି ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ପଚାରିପାରିବ। ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିନେବ, ଚ୍ୟାନେଲକୁ ସେୟାର କରିନେବ ଏବଂ ସାଙ୍ଗମାନଙ୍କୁ ମଧ୍ୟ କହିଦେବ। ଠିକ୍ ଅଛି। ତ ଚାଲ, ଆଜି ପାଇଁ ଏତିକି। ପୁଣି ଆସିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।